ଗଜପତି ଜିଲ୍ଲା ପାଇଁ ଆରମ୍ଭ ହେବ ଐତିହାସିକ ଅଭିଯାନ, ଖୋଲିବ ବିକାଶର ପେଡ଼ି। ଆଜି ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ଗଜପତି ଷ୍ଟାଡିୟମଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ 790 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ପରେ 11ଟା 22 ମିନିଟ୍ରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ନବୀନ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ପାଇଁ ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ମନ୍ତ୍ରୀ ଓ ଦଳୀୟ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ସଭାସ୍ଥଳରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରାଯାଇଛି। ଆଜି ଗଜପତିରେ ଖୋଲିବ ବିକାଶର ପେଡ଼ି। ଜିଲ୍ଲା ଗସ୍ତରେ ଯାଇ ଦଶହରା ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବାର ଐତିହାସିକ ଅଭିଯାନରେ ସାମିଲ ହେଉଛି ଗଜପତି ଜିଲ୍ଲା। ତେବେ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନ କରାଯିବ ଏବଂ ଘୋଷଣା ହେବ 790 କୋଟି ଟଙ୍କାର ପ୍ରକଳ୍ପ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଇଏ ଦଶହରା ଭେଟିକୁ ତ ସମସ୍ତଙ୍କର ଅପେକ୍ଷା ରହିଥିଲା, ଅର୍ଥାତ୍ ଯେତେବେଳେ ଗଜପତି ଜିଲ୍ଲାବାସୀଙ୍କୁ ମିଳିବା ପାଇଁ ଯାଉଛି, ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କେତେ ପ୍ରସ୍ତୁତ ସଭାସ୍ଥଳ, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି?
ନିଶ୍ଚିତ ଭାବରେ ଯେହେତୁ ଆଜି ଗଜପତି ଜିଲ୍ଲାର ବିକାଶରେ ନୂଆ ଇତିହାସ ଲେଖା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆସିବେ, ଆଜି ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ, ତା ସହିତ ଶିଳାନ୍ୟାସ ମଧ୍ୟ କରିବେ, ଯେଉଁ କାର୍ଯ୍ୟକ୍ରମ ରହିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ଦୀନଭାଞ୍ଜନକୁ କହିବି ଦେଖେଇବେ। ବର୍ତ୍ତମାନ ଆମେ ସଭାସ୍ଥଳରେ ଅଛୁ, ଆପଣ ଦେଖୁଛନ୍ତି ଏ ଯେଉଁ ସଭା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଧୀରେ ଧୀରେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ପାଖାପାଖି 11ଟା ସମୟରେ। ଏବଂ ଆପଣ ଯେଉଁ ଦେଖୁଛନ୍ତି ଇଏ ହେଉଛି ଷ୍ଟାଡିୟମର ଚିତ୍ର, ସମ୍ପୂର୍ଣ୍ଣ ଭାବରେ ପାଖରେ ରହିଛି ହେଲିପ୍ୟାଡ୍। ଏଇ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ସଭାସ୍ଥଳକୁ ଅଣାଯିବ। ଆପଣ ଦେଖୁଛନ୍ତି ଏ ଯେଉଁ ପାରଳାଖେମୁଣ୍ଡିର ଯେଉଁ ଷ୍ଟାଡିୟମ ରହିଛି, ଏ ଷ୍ଟାଡିୟମରେ ଏହି ସଭାର ଆୟୋଜନ କରାଯାଇଛି ଏବଂ କରୋନା କଟକଣା ଭିତରେ ହିଁ ଲୋକମାନେ ବସିବେ, ଯାହା ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼ ରହିଛି ସେ ସ୍ମାର୍ଟ କାର୍ଡ଼କୁ ବଣ୍ଟନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଷ୍ଟାଡିୟମ, ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ବିଶେଷ କରି ଏହି ମଞ୍ଚରେ ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଉପସ୍ଥିତ ରହିବେ। ତା ସହିତ ଯେଉଁ ବ୍ଲକ ଗୁଡ଼ିକ ରହିଛି ସେ ବ୍ଲକ ଗୁଡ଼ିକରେ 7ଟି ବ୍ଲକରେ 7 ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। କାରଣ ଗଜପତି ଇତିହାସରେ ଗୋଟେ ନୂଆ ଇତିହାସ ଲେଖା ହେବ, କାରଣ ଆଜି ଯେଉଁ ବିକାଶର ଫର୍ଦ୍ଦ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଘୋଷଣା କରିବେ, ଯେଉଁ ପ୍ୟାକେଜ ଘୋଷଣା କରିବେ, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ଉପାନ୍ତ ଜିଲ୍ଲା କୁହାଯାଉଥିବା ଗଜପତି ଜିଲ୍ଲା ଦେଖିବେ ଧୀରେ ଧୀରେ ସବୁ ଆଡ଼କୁ ବିକାଶ ଦିଗରେ ଆଗେଇ ଚାଲିଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ ଜାଣିଥିବେ ଯେ ଲୋକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ଯାହା ସ୍ୱାସ୍ଥ୍ୟ ସେବାରେ ଇଏ ଏକ ଉଲ୍ଲେଖନୀୟ ସଫଳତା ହେଇକି ଆଗେଇ ଚାଲିଛି। ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଲୋକ ବା ଅନେକ ହିତାଧିକାରୀ ସଫଳତା ପାଉଛନ୍ତି। ପାଖାପାଖି 5 ଲକ୍ଷ ଟଙ୍କା ପୁରୁଷମାନେ ଏବଂ ମହିଳାମାନଙ୍କୁ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଯେ ଆଗରୁ ଯାହା କୁହାଯାଉଥିଲା ଯେ ସ୍ୱାସ୍ଥ୍ୟ ସେବାରେ ଲୋକମାନେ ହଇରାଣ ହେଉଥିଲେ, କାହାକୁ ଜମି ବିକିବାକୁ ପଡ଼ୁଥିଲା, କାହାକୁ ସୁନା ବନ୍ଧକ ରଖିବା ପାଇଁ ପଡ଼ୁଥିଲା, କିନ୍ତୁ ଏ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଆଜି ଡିଜିଟାଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏଠି ବଣ୍ଟନ କରିବେ, ତ ଲୋକମାନେ ଅନେକ ଉତ୍ସାହର ସହିତ ଅଛନ୍ତି। କାରଣ 4.5 ଲକ୍ଷ ପାଖାପାଖି କାର୍ଡ଼ ଜିଲ୍ଲାରେ, ଗଜପତି ଜିଲ୍ଲାରେ ବଣ୍ଟାଯିବ ହିତାଧିକାରୀମାନଙ୍କୁ। ତେଣୁକରି ସମସ୍ତଙ୍କ ଦେଖୁଛନ୍ତି ପ୍ରସ୍ତୁତି ପୁରା ଜୋରଦାର, କାରଣ ମୁଖ୍ୟମନ୍ତ୍ରୀ 11ଟା ସମୟରେ ରହିବେ, 11ଟାରୁ 11ଟା 38 ପର୍ଯ୍ୟନ୍ତ ଏ ସଭା କାର୍ଯ୍ୟ ଚାଲିବ। ତା ସହିତ ମନ୍ତ୍ରୀମାନେ ମଧ୍ୟ ସମ୍ବୋଧନ କରିବେ, ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଆସିବେ, ଆପଣ ଦେଖୁଥିବେ ଏ ଯେଉଁ ଚେୟାର ଗୁଡ଼ିକ ପଡ଼ିଛି, ଏ ଚେୟାର ଗୁଡ଼ିକ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି, ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରି ଏବଂ ଯେଉଁମାନଙ୍କର RT-PCR report negative ରହିଛି ସେମାନଙ୍କୁ କେବଳ ସଭାସ୍ଥଳକୁ ଅନୁମତି ଦିଆଯାଉଛି। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି, କାରଣ ଯେତିକି ଉତ୍ସାହ ରହିଛନ୍ତି ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେତେବେଳେ ସଭାସ୍ଥଳ ଆମେ ଦେଖୁଛନ୍ତି, ଖୁବ ଏକଦମ ପ୍ରସ୍ତୁତ ରହିଛି ସଭାସ୍ଥଳ। କେବଳ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସେଠି ବଣ୍ଟନ କରାଯିବ। ଏବଂ ହିତାଧିକାରୀ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଆଜି ସେମାନଙ୍କୁ ଯେତେବେଳେ ଏହି ସୁବିଧା ମିଳିବା ପାଇଁ ଯାଉଛି, ତାଙ୍କ ହାତ ପାହାନ୍ତରେ ସବୁକିଛି ସୁବିଧା ଉପଲବ୍ଧ ହେବ ଖୁବ୍ ଶୀଘ୍ର। ତେବେ ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ କୌଣସି କର୍ମୀ ଯେତେବେଳେ ସେଠାରେ ଉପସ୍ଥିତ ଅଛନ୍ତି, କିଛି ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କୌଣସି କର୍ମୀ ଆସିନାହାନ୍ତି, କାରଣ ଯେଉଁ ସମୟ ରହିଛି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ହେଲିପ୍ୟାଡ଼ରୁ ପାଖାପାଖି 50 ମିଟର ରହିଛି ସଭାସ୍ଥଳ। ତେଣୁକରି ଆପଣ ଦେଖୁଥିବେ ସମସ୍ତେ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରହିଛନ୍ତି। ଯେହେତୁ କରୋନାର କଟକଣା ରହିଛି, କରୋନାର ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ଅଧିକ ସଂଖ୍ୟକ ଲୋକ, ପାଖାପାଖି 450 ଲୋକଙ୍କୁ ଅନୁମତି ମିଳିଛି। ସମୁଦାୟ ପୋଲିସ, ତା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ, ଏ ସମସ୍ତଙ୍କୁ ମିଶାଇ 450 ଲୋକଙ୍କୁ ବସିବା ପାଇଁ ଅନୁମତି ମିଳିଛି। ତ ତେଣୁକରି ବର୍ତ୍ତମାନ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆସିବାର ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ହାତରୁ କାର୍ଡ଼ ନେବେ, ସେମାନଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ତା ସହିତ ସେମାନଙ୍କର ପୂର୍ବରୁ RTPCR test ମଧ୍ୟ କରାଯାଇଛି। ତେଣୁକରି ଆପଣ ଦେଖୁଥିବେ, ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼ ବଣ୍ଟନ, ତେଣୁକରି ଲୋକମାନଙ୍କ ଭିତରେ ସେଇ ଉତ୍ସାହ ରହିଛି, କାରଣ ଚିକିତ୍ସା ପାଇଁ ଯେଉଁମାନଙ୍କୁ ଅଧିକ ହଇରାଣ ହରକତ ହେବାକୁ ପଡ଼ୁଥିଲା ଏବଂ ବିଶେଷ କରି ଘରୋଇ ହସ୍ପିଟାଲରେ ଯେହେତୁ ଚିକିତ୍ସାର ସୁବିଧା ରହିଛି, ଲୋକଙ୍କ ଭିତରେ ସେତିକି ଉତ୍ସାହ ମଧ୍ୟ ରହିଛି। ଏବଂ ଏହି ସଭାରେ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ଅନେକ ଉତ୍ସାହିତ ଲୋକମାନେ ଆସିବାର ସମ୍ଭାବନା ରହିଛି। ସେଥିପାଇଁ କଡ଼ା ସୁରକ୍ଷା ବଳ ଭିତରେ ଏ ପୁରା ଷ୍ଟାଡିୟମକୁ ରଖାଯାଇଛି। ଯେହେତୁ
କଡ଼ା ସୁରକ୍ଷା ଭିତରେ ରଖାଯାଇଛି, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। ଗଜପତିରେ ଆଜି ଏ ବିକାଶର ପେଡ଼ି ଖୋଲିବାକୁ ଯାଉଛି ଏବଂ ଏ ଐତିହାସିକ ଅଭିଯାନରେ ମଧ୍ୟ ଗଜପତି ଜିଲ୍ଲା ସାମିଲ ହେବାକୁ ଯାଉଛି। ଆଜି ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ସେଠାରେ ଭେଟି ମଧ୍ୟ ଦେବେ। ଇଏ ଦଶହରା ଭେଟିକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।